ଥରେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ହେଉଛି ଚୌଦ୍ୱାରରେ ଥିବା ଏକ ବାତ୍ୟା ଆଶ୍ରୟସ୍ଥଳୀ ତଥା ଚୌଦ୍ୱାର ମହାବିଦ୍ୟାଳୟର ଦୃଶ୍ୟ। ବାତ୍ୟା ପୂର୍ବରୁ ସ୍ଥାନୀୟ ବିଧାୟକ ଶ୍ରୀମାନ ସୌଭିକ ବିଶ୍ୱାଳ ଓ ଚୌଦ୍ୱାର ପୌରପାଳିକା ତରଫରୁ ବୈଠକ ବସିଥିଲା। ଏହି ବୈଠକରେ 19ଟି ୱାର୍ଡ ନିମନ୍ତେ ଚୌଦ୍ୱାର ପୌରପାଳିକା ଅଧୀନରେ ଥିବା ଗାନ୍ଧୀଛକ ସ୍ଥିତ କଲ୍ୟାଣ ମଣ୍ଡପ, କପିଳେଶ୍ୱର ସ୍ଥିତ କଲ୍ୟାଣ ମଣ୍ଡପ, ଚୌଦ୍ୱାର ମହାବିଦ୍ୟାଳୟ, ଓଟିଏମ୍ ହାଇସ୍କୁଲକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ରଖାଯାଇଥିଲା ଓ ସେଠି ବାତ୍ୟା ବିପନ୍ନଙ୍କ ପାଇଁ ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କୁଟ, ଗୁଡ଼ ସହିତ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆବଶ୍ୟକ ସ୍ଥଳେ ସହଯୋଗ ପାଇଁ ଆଶାକର୍ମୀ, ୱାର୍ଡ ଅଫିସର, ଅଙ୍ଗନବାଡ଼ି କର୍ମୀ ସହ ବଛା ବଛା ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ସୁଚାରୁ ରୂପେ ତୁଲାଇବା ପାଇଁ ନିୟୋଜିତ ମଧ୍ୟ କରାଯାଇଥିଲା। କିନ୍ତୁ ଆଜି ଏସବୁ ଫେଲ୍ ମାରିଛି। ପ୍ରକୃତ କ୍ଷେତ୍ରରେ କୋଭିଡ ନିୟମକୁ ଖୋଲମ ଖୋଲା ଉଲ୍ଲଂଘନ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ଚୌଦ୍ୱାର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦ୍ଧାର ଫାଉଣ୍ଡେସନର କର୍ମକର୍ତ୍ତାମାନେ ଆସି ବାତ୍ୟା ବିପନ୍ନମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବାର ନଜିର ଆସିଛି। କିନ୍ତୁ ଦୁଃଖର ବିଷୟ, ଅନୁଷ୍ଠାନ କର୍ମୀମାନେ କୋଭିଡ ନିୟମ ଭଙ୍ଗ କରିଥିବାର ନଜିର ଆସିଛି। ସେମାନଙ୍କ ମଧ୍ୟରେ ନା ଥିଲା ସାମାଜିକ ଦୂରତା, ନା ଥିଲା ମୁହଁରେ ମାସ୍କ। ସରକାର ଡବଲ ମାସ୍କ ପିନ୍ଧିବାକୁ କହୁଥିଲା ବେଳେ ସଂଗଠନ କର୍ମୀମାନେ କେହି ବି ଡବଲ ମାସ୍କ ପିନ୍ଧିନଥିଲେ କି ଯେଉଁ ମାସ୍କ ପିନ୍ଧିଥିଲେ ତା ପୁଣି କେହି କେହି ନାକ ତଳେ। ବଣ୍ଟନ ପୂର୍ବରୁ ନା ଥିଲା ସାନିଟାଇଜର କୌଣସି ବ୍ୟବସ୍ଥା। ଶହ ଶହ ଲୋକଙ୍କର ଭିଡ଼ ମଧ୍ୟ ଲାଗିଥିଲା। ଏମିତି ଭିଡ଼ ଥିଲା ଯେ ଲୋକମାନେ ବାତ୍ୟାରୁ ରକ୍ଷା ପାଇବା ଆସି ଜୀବନ ବଞ୍ଚେଇବେ ନା ଭିତରେ କରୋନାରେ ଆକ୍ରାନ୍ତ ହେବେ। ଲୋକମାନଙ୍କ ମଧ୍ୟରେ ସାମାଜିକ ଦୂରତାର ଖୁଲ୍ଲମ ଖୁଲା ନିୟମ ଭଙ୍ଗାଯିବାର ନଜିର ଆସିଛି। ଆଉ କେଉଁଠି ନୁହେଁ, ତା ପୁଣି ଚୌଦ୍ୱାର ପୌରପାଳିକା ଠାରୁ ମାତ୍ର 1 କିଲୋମିଟର ଥିବା ଚୌଦ୍ୱାର ମହାବିଦ୍ୟାଳୟରେ। ନା ଅଛି ସଫାସୁତୁରା, ନା ଅଛି କୌଣସି ସାମାଜିକ ଦୂରତା। ସଫା ମଧ୍ୟ କରା ନଯାଉଥିବା ନଜିରକୁ ଆସିଛି ତ କେଉଁଠି ଖାଦ୍ୟ ଟେବୁଲ ଉପରେ ଗଦା ହୋଇ ପଡ଼ି ରହିଛି। ଚୌଦ୍ୱାରରୁ ଆମ